ରାକ୍ଷୀ ବନ୍ଧା ପ୍ରୋସେସ୍ ଚାଲିଛି।
ହାତେ ବାନ୍ଧି ଦେବି ସୁନା ରାକ୍ଷୀ।
ହଁ, सही आशीर्वाद है।
ସୁନା ଭାଇ ତୁମର।
କ'ଣ ଆପଣଙ୍କୁ ବି ଏର ରାକ୍ଷୀ ବାନ୍ଧି ସାରିଲା ପରେ ଆପଣଙ୍କ ଭଉଣୀ ପଇସା ମାଗୁଛି କି? ଶୁଣ, ମୋ ପାଖରେ ଗୋଟେ ବଢ଼ିଆ ଉତ୍ତରଟା ଅଛି, ତାକୁ କହିବ ଯେ ରାକ୍ଷୀ କାହିଁ ବନ୍ଧାଯାଏ। ଯେ ରାକ୍ଷୀ ବାନ୍ଧିଲା ପରେ ଭାଇ ଭଉଣୀକି ରକ୍ଷା କରିବ, ଏ ରକ୍ଷାବନ୍ଧନ ସେଥିପାଇଁ ତା ନାଁ। ତେଣୁ ଭାଇ ହାତରେ ଯଦି ଭଉଣୀ ରାକ୍ଷୀ ନ ବାନ୍ଧେ ତ କ୍ଷତି କାହାର? ଭଉଣୀର। ଭାଇର କିଛି କ୍ଷତି ହେବ କି? ଭଉଣୀ କି ରକ୍ଷା କରିବା ଉପାୟ କରିବେନି। ତେଣୁ ରାକ୍ଷୀ ବାନ୍ଧିବା ଫଳରେ ଭଉଣୀମାନଙ୍କର ଲାଭ, ଭାଇମାନଙ୍କର କିଛି ବି ଲାଭ ନାହିଁ। ତେଣୁ ସେମାନେ ରାକ୍ଷୀ ବାନ୍ଧି ସାରିକି 500 1000 ଟଙ୍କା ଦେବା କଥା, କିନ୍ତୁ ଇଏ ଠିକ୍ ବାନ୍ଧି ଦେଇକି ରାକ୍ଷୀଟାକୁ ପଇସାଟା ମାଗୁଛନ୍ତି। ତ ଯଦି ତୁମ ଭଉଣୀ କିଏ ଅଛି ଏଇର ପଇସା ମାଗୁଛ, ତାକୁ ଏଇ ଭିଡ଼ିଓଟା ସେୟାର କର ଆଉ ତାଠୁ 1000 500 ଆଣ। ଆଜି ସୁଭଦ୍ରା ଯୋଜନା ପଇସା ମିଳିଛି ଝିଅମାନଙ୍କୁ, ତାଙ୍କ ପାଖରୁ ପଇସାଟା ଆଦାୟ କର, ହେଲା। ହଁ ଭାଇ, ମୁଁ ସିନା କହିଦେନି, ତ ଯାହା ନେବି ପଇସା ଦିତେ ପଡ଼ିବ। 100 रुपया मिलेगा तुमको। क्या है 100? 100 का मिला, वो दूसरों के लिए है।
नोट देना।
एक तेरे का 100 रुपया मिल रहा है ना, यहाँ पे दिखा, 100 मिल रहा है इसको।
दे रहा तो वो अच्छा वाला। ये देखो।
चलो निकल जा।